ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ଏହି ଭିଡ଼ିଓରେ ଏମିତି ଗୋଟିଏ ବଶୀକରଣ ଉପାୟ କହିବାକୁ ଯାଉଛି, ଯେଉଁ ବଶୀକରଣଟି ସମ୍ଭୋଗ ନିମନ୍ତେ ଏକା ପ୍ରୟୋଗ କରିପାରିବେ। ଯଦି ଆପଣ କୌଣସି ଝିଅ ହେଉ କିମ୍ବା କୌଣସି ପୁଅ ହେଉ କିମ୍ବା କୌଣସି ସ୍ତ୍ରୀ ହେଉ କିମ୍ବା ଯେକୌଣସି ବ୍ୟକ୍ତିଟିକୁ ଭଲ ପାଉଛନ୍ତି, ଯଦି ଆପଣ ତାହାକୁ କହୁଛନ୍ତି ନିଜର କାମ ବାସନା ପୂରଣ କରିବା ପାଇଁ, ସେ ଆପଣଙ୍କ କଥା ଧ୍ୟାନ ଦେଉନାହିଁ କିମ୍ବା ଆପଣଙ୍କ କଥା ଜମା ମଧ୍ୟ ମାନୁନାହିଁ, ତାହେଲେ ଆଜି ଯେଉଁ ଏହି ଭିଡ଼ିଓରେ ବଶୀକରଣ ଉପାୟ କହିବାକୁ ଯାଉଛି, ସେଇ ବଶୀକରଣ ତାହାରି ଉପରେ ଯଦି ପ୍ରୟୋଗ କରନ୍ତି, ସେ ଆପଣଙ୍କୁ ନିଜେ ହିଁ ଡାକିବ, ଯାହାକି ନିଜର କାମ ବାସନା ପୂରଣ କରିବା ପାଇଁ। ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ଏହି ଭିଡ଼ିଓରେ ଯେଉଁ ଉପାୟ କହିବାକୁ ଯାଉଛି, ସେଇ ଉପାୟଟି ବହୁତ ସହଜ ଅଟେ। କାରଣ ଯେକୌଣସି ଜିନିଷ ଆପଣ ଯଦି କରୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ବିଧିବିଧାନ ଜାଣିଲା ପରେ ଏକା ପ୍ରୟୋଗ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଯେଉଁ ସମସ୍ୟା ଅଛି ତାହାକୁ ଆପଣମାନେ ସମାଧାନ କରିପାରିବେ। ମୁଁ ଆପଣମାନଙ୍କୁ ପ୍ରଥମରୁ ଜଣାଇ ଦେଉଛି, ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରନ୍ତୁ ନା କାହିଁକି, ଆପଣ ସର୍ବପ୍ରଥମେ ଆପଣଙ୍କ ମନରେ ଶ୍ରଦ୍ଧା ଏବଂ ବିଶ୍ୱାସ ଥିଲେ ହିଁ କରନ୍ତୁ। କାରଣ ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର କୌଣସି ଜବରଦସ୍ତି ହୋଇନଥାଏ, କେବଳ ଓ କେବଳ ଶ୍ରଦ୍ଧା ଓ ବିଶ୍ୱାସ ଥିଲେ ହିଁ ପ୍ରୟୋଗ କରାଯାଏ। ତ ବନ୍ଧୁଗଣ, ଏବେ ମୁଁ ଆପଣମାନଙ୍କୁ ସେଇ ଉପାୟ ଜଣାଉଛି, ତ ଆପଣମାନେ ମନଧ୍ୟାନ ଦେଇ ଏକା ଶୁଣନ୍ତୁ ଏବଂ ଦରକାର ଥିଲେ ଏହାକୁ ନିଶ୍ଚୟ ପ୍ରୟୋଗ କରନ୍ତୁ। ବନ୍ଧୁଗଣ, ଯେକୌଣସି ବ୍ୟକ୍ତି ଉପରେ ଏହା ପ୍ରୟୋଗ କରିବା ପୂର୍ବରୁ ଆପଣମାନେ ଧ୍ୟାନ ଦେବେ ଯେ ସେଇ ବ୍ୟକ୍ତିଟିକୁ ଆପଣମାନେ ଜାଣିଥିବା ଆବଶ୍ୟକ, ଚିହ୍ନିଥିବା ଆବଶ୍ୟକ ଦୁଇ ଜଣଙ୍କୁ ଦୁଇ ଜଣ ପରସ୍ପର, ତାହାପରେ ହିଁ ଏହା କାମ କରିବ। ଯଦି ଆପଣ କୌଣସି ଝିଅକୁ କିମ୍ବା କୌଣସି ସ୍ତ୍ରୀ ଉପରେ ଯଦି ଏହା ପ୍ରୟୋଗ କରୁଛନ୍ତି, ତାହାକୁ ଜାଣିଥିବା ଆବଶ୍ୟକ ନିହାତି, କାରଣ ସେ ମଧ୍ୟ ଆପଣଙ୍କୁ ଜାଣିଥିବା ଆବଶ୍ୟକ ଏବଂ ଆପଣ ମଧ୍ୟ ତାହାକୁ ଜାଣିଥିବା ଆବଶ୍ୟକ, କିମ୍ବା ଯାହାକୁ ଭଲ ପାଉଛନ୍ତି ସେ ମଧ୍ୟ ଆପଣଙ୍କୁ ଭଲ ପାଉଥିବା ଆବଶ୍ୟକ। ଆପଣ କୌଣସି ଝିଅ ସୁନ୍ଦର ଦିଶୁଛନ୍ତି କିମ୍ବା କୌଣସି ସ୍ତ୍ରୀ ସୁନ୍ଦର ଦିଶୁଛନ୍ତି, ଯଦି ତାହାକୁ ଦେଖି ଆକର୍ଷଣ ହୋଇ ଏହି ଉପାୟଟି ତାହାରି ଉପରେ ପ୍ରୟୋଗ କରି ତା ସହିତ ନିଜର କାମ ବାସନା ପୂରଣ କରିବାକୁ ଚାହୁଁଛନ୍ତି, ତାହେଲେ ଏହା କଦାପି କାମ କରିବ ନାହିଁ। କେବଳ ଓ କେବଳ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଥିବା ଆବଶ୍ୟକ। ତ ଏବେ ମୁଁ ଆପଣମାନଙ୍କୁ ସେଇ ଉପାୟ ଜଣାଉଛି, ଆପଣ ଶୁଣନ୍ତୁ। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ଦରକାର ହେବ କିଛି ଲେମ୍ବୁ। ଦୁଇ ଚାରିଟି ଲେମ୍ବୁ ଆପଣ ଆଣିବେ ଏବଂ ସେଇ ଶନିବାର ଦିନ ସେଇ ଲେମ୍ବୁଟିକୁ କାଟିବେ ଦୁଇ ଫାଳ କରିକି ଏବଂ ଯେଉଁ ଲେମ୍ବୁରେ 7ଟି ମଞ୍ଜି ବାହାରିବ, ସେଇ ଲେମ୍ବୁର 7ଟି ମଞ୍ଜିଟିକୁ ଆପଣ ଗୋଟିଏ ସ୍ଥାନରେ ରଖିବେ। ସେଇ ମଞ୍ଜିଟିକୁ ଆପଣ କ'ଣ କରିବେ? ଚିକଣ କରିକି ବାଟି ଦେବେ ଏବଂ ତାହାକୁ ଗୋଟିଏ ଜାଗାରେ ରଖି ପକାଇବେ। ତାପରେ ଆପଣଙ୍କୁ ଦରକାର ହେବ ଯାହାକି ପେଚାର ତାହାରି ମଳ। ଆପଣ ଦେଖିବେ, ଯେକୌଣସି ଦିନ ମଧ୍ୟ ସେଇ ପେଚାର ତାହାରି ମଳ ମିଳିଯାଏ, ତାହେଲେ ଆପଣ ସେଇ ମଳଟିକୁ ଆଣି ପକାଇବେ। ତାପରେ ସେଇ ମଳଟିକୁ ଯେଉଁ ଚିକଣ କରିକି ବାଟିଛନ୍ତି, ସେଥିରେ ପୁଣି ମିଶାଇ ଦେବେ। ତାପରେ ସେଥିରେ ଆଉ ଗୋଟେ ଜିନିଷ ମିଶାଇବାକୁ ପଡ଼ିବ, ଯାହାକି ନିଜର ବୀର୍ଯ୍ୟ। ଆପଣ ହସ୍ତମୈଥୁନ କରିକି ନିଜର ବୀର୍ଯ୍ୟ ବାହାର କରିକି ସେଥିରେ ମିଶାଇ ଦେବେ। ତାପରେ ତାହାକୁ କ'ଣ କରିବେ? ଭଲ ଭାବରେ ମିଶାଇକି ଗୋଟିଏ ବଟିକା ପ୍ରସ୍ତୁତ କରିବେ। କିନ୍ତୁ ଆପଣ ଶୁଖେଇ ଦେବେ ଭଲ ଭାବରେ ତାହାକୁ ଏବଂ ଗୋଟିଏ ବଟିକା ପ୍ରସ୍ତୁତ କରିବେ। ତାପରେ ସେଇ ବଟିକାଟି ଆପଣ ଯେଉଁ ସ୍ତ୍ରୀ କିମ୍ବା ଯେଉଁ ଝିଅ ସହିତ ସମ୍ପର୍କ ରଖିବାକୁ ଚାହୁଁଛନ୍ତି, ତାହାକୁ ଆପଣମାନେ ଖାଇବାରେ, ଯେକୌଣସି ମିଠାରେ ହେଉ କିମ୍ବା ଯେକୌଣସି ପାନରେ ତାହାକୁ ଖାଇବାକୁ ଦେଇଦେବେ। ତାପରେ ଦେଖିବେ, କେବଳ ଓ କେବଳ ଯେଉଁଦିନ ଦେଇଥିବେ, ତାହାରି ଆର ଦିନ ଏକା ଆପଣଙ୍କୁ ସମ୍ପର୍କ ରଖିବା ପାଇଁ ଡାକିବ।